ନମ୍ବର ୱାର୍ଡ ପତିତପାବନ ନଗରରେ 79ତମ ସ୍ବାଧିନତା ଦିବସ ଉପଲକ୍ଷେ ବୃକ୍ଷରୋପଣ। 79ତମ ସ୍ବାଧିନତା ଦିବସ ଉପଲକ୍ଷେ 27 ନମ୍ବର ୱାର୍ଡ ପତିତପାବନ ନଗରରେ ଅଞ୍ଚଳବାସୀ ପତାକା ଉତ୍ତୋଳନ କରିବା ସହ ଆମେ ଜଣ ଭାରତୀୟ ବୋଲି ଗର୍ବିତ। ଅତୀତର ସ୍ମୃତିଚାରଣ କରି ପୂର୍ବସୂରୀଗଣଙ୍କ ବଳିଦାନ ମନେ ପକାଇ ଦେଶର ଉନ୍ନତି ଦିଗରେ ଚେଷ୍ଟା କରିବା ପାଇଁ ଶପଥ ନେଇଥିଲେ। ସନ୍ଧ୍ୟାରେ ସ୍ଥାନୀୟ କର୍ପୋରେଟର ଓ ପତିତପାବନ ନଗରର ଅଞ୍ଚଳବାସୀଙ୍କ ମିଳିତ ଚେଷ୍ଟାରେ ବୃକ୍ଷରୋପଣ କରି ଏକ ଅଭିନୟ ଉପାୟରେ ସ୍ବାଧିନତା ଦିବସ ପାଳନ କରିଥିଲେ। ସନ୍ଧ୍ୟାରେ ସ୍ଥାନୀୟ କର୍ପୋରେଟର ଓ ପତିତପାବନ ନଗରର ଅଞ୍ଚଳବାସୀଙ୍କ ମିଳିତ ଚେଷ୍ଟାରେ ବୃକ୍ଷରୋପଣ କରି ଏକ ଅଭିନବ ଉପାୟରେ ସ୍ବାଧିନତା ଦିବସ ପାଳନ କରିଥିଲେ। ଗଛ ହିଁ ଜୀବନ, ଗଛ ହିଁ ପରିବେଶକୁ ସନ୍ତୁଳନ କରିଥାଏ। ଏହାକୁ ଆଖି ଆଗରେ ରଖି ବହୁ ଉପକାରୀ ଗଛ ତଥା ପଣସ ଗଛ, ବାଦାମ ଗଛ, ଅଁଳା ଗଛ, ନିମ୍ବ ଗଛ ଏହି ବିଭିନ୍ନ ପ୍ରକାରର ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇ, ସ୍ଥାନୀୟ କର୍ପୋରେଟର ନୀଳକଣ୍ଠ ସାହୁ, 21 ନମ୍ବର ୱାର୍ଡ କର୍ପୋରେଟର ଡକ୍ଟର କରୁଣାକର, ପୂର୍ବତନ କର୍ପୋରେଟର ଭାଗୀରଥୀ ଚୌଧୁରୀ ଓ ପତିତପାବନ ନଗର ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ବୃକ୍ଷରୋପଣରେ ସାହାଯ୍ୟ କରିଥିଲେ। Bureau report, headlines Odisha.
Nilakantha.
ଆଜି 79ତମ ଭାରତର ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ ଜାଗାରେ ପତାକା ଉତ୍ତୋଳନ ହେବା ସହିତ ଆଜି ୱାର୍ଡ଼ ନମ୍ବର 27 କର୍ପୋରେଟର ନୀଳକଣ୍ଠ ସାହୁଙ୍କର ତତ୍ତ୍ୱାବଧାନରେ ବୃକ୍ଷରୋପଣ ହେଉଛି, ଯାହାକି ଏହା ଅନ୍ୟ ଏକ ମୁଖ୍ୟ କାର୍ଯ୍ୟକ୍ରମ। କାହିଁକିନା ଗଛ ହିଁ ଜୀବନ, ଗଛ ହିଁ ପରିବେଶ ସୁରକ୍ଷାର ମୁଖ୍ୟ ସ୍ତମ୍ଭ। ଆମେ ଯଦି ଗଛକୁ ଛାଡ଼ିଦେବା, ଏବଂ ଆପଣ ଜାଣିଛନ୍ତି ଏବେ ବର୍ତ୍ତମାନ ଆଧୁନିକ ଜୀବନ ପ୍ରଣାଳୀରେ ଗଛ ଏତେ ଲାଗୁଛି ଯେ ଲୋକମାନେ ଆଖି ବନ୍ଦ କରିକି ଗଛ କାଟିବାରେ ବ୍ୟସ୍ତ ରହୁଛନ୍ତି। ଆଉ ଗୋଟିଏ କଥା ଆପଣ ମାଧ୍ୟମରେ ମୁଁ ନିଶ୍ଚୟ ସଚେତନ କରିବାକୁ ଚାହୁଁଛି। ବହୁତ ବୃକ୍ଷପ୍ରେମୀ, ସବୁଜ ପ୍ରେମୀ ସଂଗଠନ କୁହନ୍ତୁ କିମ୍ବା ବ୍ୟକ୍ତି କୁହନ୍ତୁ, ଗଛ ଲଗାଇଲା ପରେ ଲୋକମାନେ ତାକୁ ଉପାଡ଼ି ଦେଉଛନ୍ତି କିମ୍ବା ନେଇଯାଉଛନ୍ତି କିଛି ନା କିଛି ବାହାନା କରି କିମ୍ବା ଆଳ କରିକି। ସେଇଟା ଦୟାକରି ଯଦି ସେମାନେ କରନ୍ତେ ନାହିଁ, ତାହେଲେ ବୃକ୍ଷ ସବୁଜ ହେବାକୁ ଆହୁରି ସୁବିଧା ହୁଅନ୍ତା। ତା ସହିତ ଯେଉଁମାନେ ଗଛ ଲଗାଉଛନ୍ତି ତାଙ୍କୁ ଗୋଟେ ପ୍ରୋତ୍ସାହନ ମିଳନ୍ତା, କାହିଁ ସେମାନେ ବେଶୀ କିଛି ଚାହାନ୍ତି ନାହିଁ, ତାଙ୍କ ଗଛ ବଢ଼ୁ, ସେମାନେ ଲଗେଇଥିବା ଗଛ ବଢ଼ୁ ଏବଂ ସୁରକ୍ଷା, ପରିବେଶ ସୁରକ୍ଷା ହେଉ ବୋଲି ସେମାନେ ଯେଉଁ ଚାହାନ୍ତି ତାହା ଫଳବତୀ ହେବ। କାହିଁକିନା ବୃକ୍ଷ ବିନା ଜୀବନ ହିଁ ନାହିଁ। ଧୀରେ ଧୀରେ ଧ୍ୱଂସ ଆଡ଼କୁ ଗତି କରିବ ବୃକ୍ଷ ବିନା। ସେଥିପାଇଁ ମୁଁ ଆଜି ଏଇ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ, 27 ନମ୍ବର ୱାର୍ଡ଼ର ସମସ୍ତ ବ୍ୟକ୍ତିବୃନ୍ଦଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିବା ଯୋଗୁଁ ଶ୍ରୀ ନୀଳକଣ୍ଠ ସାହୁଙ୍କୁ ତଥା କର୍ପୋରେଟର ଡି କରୁଣାଙ୍କୁ ଏବଂ ତା ସହିତ ଏ ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ବୃକ୍ଷରୋପଣ କରିବାକୁ ଅତ୍ୟନ୍ତ ଆଗ୍ରହର ସହିତ ଆସିଛନ୍ତି, ଅପେକ୍ଷା କରିଛନ୍ତି ଏବଂ ଲଗାଉଛନ୍ତି ମଧ୍ୟ। ଏବଂ ଆଶା କରିବି ଏ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ଗଛ ଲଗା ହେଲା ପରେ ଆଟଲିଷ୍ଟ ଟିକେ ଟିକେ ଧ୍ୟାନ ଦେଉଥିବେ, କାହିଁକିନା ଟ୍ରି ଗାର୍ଡ଼ ବି ଦିଆହେଇଛି, ଗାଈ ଯେମିତି ନ ଇଏ କରିଦେବନି ତା, ଏବଂ ପାଣି ଟିକେ ଅତି ଖରା ହେଲେ ଯଦି ଦରକାର ପଡ଼ୁଥିବ ଟିକେ ପାଣି ନିଶ୍ଚୟ ଦେବେ ବୋଲି ମୁଁ ଆଶା କରେ। ଏବଂ ପୁଣି ଥରେ ନୀଳକଣ୍ଠକୁ ଧନ୍ୟବାଦ ଦେଇ ଏ ଅଞ୍ଚଳର ଶୁଭାଶୁଭ କାମନା କରୁଛି।
ପରିଚୟଟା?
ନୀଳକଣ୍ଠ ସାହୁ।
କେତେ number ward?
27 ward corporator.
ଆଉ କ'ଣ କହିବେ, ଦେଖନ୍ତୁ ଆଜି ଅଗଷ୍ଟ 15ରେ ଏକ ନୂଆ ପ୍ରୟାସରେ ଆପଣ ଗଛ ଲଗେଇଛନ୍ତି ଅଞ୍ଚଳବାସୀଙ୍କ।
ଏ ଅଞ୍ଚଳବାସୀଙ୍କ ନିର୍ଦ୍ଦେଶ, ମୋର ବି ଉତ୍ସାହ କ୍ରମେ ମୁଁ ଅଞ୍ଚଳରେ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଲି। ଆଉ ଗଛ ଅଞ୍ଚଳ ସହଯୋଗରେ ଆମେ ଗଛ ଲଗାଇଲୁ।
ଦେଖନ୍ତୁ, ଏ ଗଛ ବିନା ତ ବହୁତ ପରିବେଶ ବି ସୁରକ୍ଷିତ ହେଇପାରୁନି, ଯାହାଫଳରେ ଆପଣ ଏ ଭିନ୍ନ ପ୍ରୟାସ କରିଛନ୍ତି।
ନାଇଁ, ଆଗକୁ ଗ୍ଲୋବାଲ ୱାର୍ମିଂ ମୁଖ୍ୟ ସମସ୍ୟା ଅଛି ପରିବେଶ, ଏବଂ ଗଛ ଲଗାଇବା ପାଇଁ ଆମେ ନିଷ୍ପତ୍ତି ନେଲୁ। ଆଉ ଯେଉଁ 50ଟା ଗଛ ଲଗାଉ, 50ଟା ଗଛ କିନ୍ତୁ ବଢ଼ିବ ତାର ବି ଯୋଜନା କରୁଛୁ।
କ'ଣ କହିବେ ଅଞ୍ଚଳବାସୀଙ୍କୁ କିମ୍ବା ବ୍ରହ୍ମପୁରବାସୀଙ୍କୁ କ'ଣ କହିବେ?
ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି ମୋତେ ସହଯୋଗ କରିଥିବାରୁ।
ବ୍ରହ୍ମପୁରବାସୀଙ୍କୁ କ'ଣ ଇଏ ଦେବେ?
ବ୍ରହ୍ମପୁରବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଅନ୍ତତଃ ଜଣେ ଜଣେ ଦୁଇ ଦୁଇଟି ଗଛ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ।
ମୁଁ ଡି କରୁଣାକର, 21 ନମ୍ବର ୱାର୍ଡ଼ କର୍ପୋରେଟର।
କ'ଣ କହିବେ, ଦେଖନ୍ତୁ ଆଜି ଅଞ୍ଚଳବାସୀ ଗଛ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି, ଯାହା ପରିବେଶ ସୁରକ୍ଷା ପାଇଁ ଗୋଟେ ନିହାତି କାର୍ଯ୍ୟକାରୀ ହେବ।
ମୁଁ ପ୍ରଥମେ ଆମର 27 ନମ୍ବର ୱାର୍ଡ଼ କର୍ପୋରେଟର ନୀଳକଣ୍ଠ ଭାଇକୁ ବହୁତ ଧନ୍ୟବାଦ ଦେବି। ବହୁତ ବଡ଼ କାର୍ଯ୍ୟକ୍ରମ ଆଜି କରିଛନ୍ତି। ବହୁତ ବହୁତ ଖୁସି ଲାଗିଲା ମୋତେ। ଆମର 79th independence day ଦିନ ଏ କାର୍ଯ୍ୟକ୍ରମ କଲେ। ଆଉ ମୁଁ ବ୍ରହ୍ମପୁର ନୀଳକଣ୍ଠ ଭାଇ କହିଲା ପରେ ବ୍ରହ୍ମପୁର ସବୁ ବାସୀଙ୍କୁ ମୁଁ କହୁଛି, ଜଣେ ଜଣେ ଦୁଇ ଗଛ ନାହିଁ, ଗୋଟେ ବି ଗଛ ଲଗାନ୍ତୁ, ସେ ଗଛକୁ ସେବା କରନ୍ତୁ। ବ୍ରହ୍ମପୁର ଯେଉଁ ପ୍ରକାର ପଲ୍ୟୁସନ୍ ହେଉଛି, ସେ ପଲ୍ୟୁସନ୍ ପାଇଁ ଆମ ଗଛ ବହୁତ ରକ୍ଷା କରିବ ଆମକୁ।
ସନ୍ଧ୍ୟାରାଣୀ ଦାସ।
ହଁ, କ'ଣ କହିବା ଆଜି?
ଆଜି ସ୍ବାଧିନତା ଦିବସ ଉପଲକ୍ଷେ ପତିତପାବନ ନଗର 27 ନମ୍ବର ୱାର୍ଡ଼ରେ ଯାଇଥିବାରୁ ସେଠିକାର କର୍ପୋରେଟର ନୀଳକଣ୍ଠ ଦାସ, ସିଏ ଗଛ ଉପରେ ଟିକେ ଧାରଣା ଦେଇକି ବୃକ୍ଷରୋପଣ ଉପରେ ଟିକେ ସାହାଯ୍ୟ କରିଥିବାରୁ ଆମେ ବି ସମସ୍ତେ ମିଶିକି ଗଛ ଟିକେ ଲଗାଉଛୁ। ତ ଆଉ କ'ଣ କହିବି?
ଏ ଦ୍ୱାରା କ'ଣ ଭଲ ଗଛ ଆଜି ଲଗେଇଲେ କେମିତି ଲାଗୁଛି କ'ଣ?
ସମସ୍ତ ସହଯୋଗରେ। ଗଛ ହେଉଛି ଆମ ଜୀବନ।
ଗଛ ହେଉଛି ଆମର ଜୀବନ, ଆମେ ହିଁ ସେଇଥିପାଇଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ତ ତାକୁ ଟିକେ ଭଲସେ ବଢ଼େଇଲେ ଆମର ହିଁ ଜୀବନ ବଞ୍ଚିବ।
କ'ଣ କହିବେ ବ୍ରହ୍ମପୁରବାସୀ ଗଛ ଲଗେଇବା ପାଇଁ କ'ଣ କହିବେ?
ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା ହିଁ ଦରକାର ନିଜ ନିଜ ଲାଇଫରେ।
ପ୍ରଦୂଷଣ କମ୍ ହେବା ପାଇଁ ବହୁତ ବହୁତ ଗଛ।